ଯାଜପୁର ଜିଲ୍ଲାର ନବନିଯୁକ୍ତି ମାଧ୍ୟମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଯାଜପୁର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା। ଶଶୀଦେବୀ ବାଳିକା ବିଦ୍ୟାଳୟ ଛତିଆଠାରେ ସୋମବାର ଦିନ ନବନିଯୁକ୍ତି ମାଧ୍ୟମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ସୂଚନା ମୁତାବକ, ରାଜ୍ୟରେ 7000 ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ଉତ୍ସବରେ ଯୋଗଦେବା ପାଇଁ ଯାଜପୁର ଜିଲ୍ଲାରୁ 287 ଜଣ ନବନିଯୁକ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ ଯାଜପୁର ଜିଲ୍ଲାର ଡିଇଓ ରଞ୍ଜନ କୁମାର ଗିରିଙ୍କ ତତ୍ତ୍ୱାବଧାନରେ ଛଅ ଗୋଟି ବସ୍ରେ ଭୁବନେଶ୍ୱର ଯିବା ସମୟରେ ଛତିଆଠାରେ ଶଶୀଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲାର ଡିଇଓ ରଞ୍ଜନ କୁମାର ଗିରି, ଏଡିଓ କୃତିବାସ ବାରିକ, ଶଶିଧର ସିଂ ଓ ରାଜେଶ କୁମାର ସ୍ୱାଇଁ ଏବଂ ଶଶୀଦେବୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବାରିକ, ଛତିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରଜା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ମଲ୍ଲିକ, ଏବିଇଓ ନୀଳାମ୍ବର ମିଶ୍ର, ଯାଜପୁର ଜିଲ୍ଲା ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ଲାଇଜନିକ୍ ଅଫିସର ଚିନ୍ମୟ ଧଳ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ବିଷ୍ଣୁଚରଣ ପଣ୍ଡା, ବରିଷ୍ଠ ଇଞ୍ଜିନିୟର ସତ୍ୟନାରାୟଣ ସାହୁ, ଜିଲ୍ଲା କୋଅର୍ଡିନେଟର ମୋ ସ୍କୁଲ ଅଭିଯାନର ରାଜେନ୍ଦ୍ର ଶତପଥୀ ଓ ପରିଚାଳନା କମିଟିର ସଦସ୍ୟ ଥିଲେ ରସାନନ୍ଦ ନାୟକ, ନବକିଶୋର ସ୍ୱାଇଁ, ସତ୍ୟସୁନ୍ଦର ମହାପାତ୍ର, ଚିନ୍ମୟ ରଥ, ସୁଧୀର ସାମଲ, ଶିବଶଙ୍କର ଜେନା, ଜିତେନ୍ଦ୍ର ସାହୁ, ରାଧାରମଣ ମହାରଣା, ଅଶୋକ ମଲ୍ଲିକ, ଗଣେଶ୍ୱର ତ୍ରିପାଠୀ, ଧର୍ମାନନ୍ଦ ସାହୁ ଓ ଶଶୀଦେବୀ ଉଚ୍ଚ ବାଳିକା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା। ଛତିଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ଶେଷରେ ଛତିଆ ସରପଞ୍ଚ ରମେଶ ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କବି ଭାଇଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ତାଙ୍କର ଆମର ଗୋଟେ କେସ୍ ହେଇଥିଲା, ଯେଉଁ କେସ୍, ଆଉ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ବହୁତ ଖୁସି ଲାଗୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଯେଉଁ ନିଯୁକ୍ତି ପତ୍ର ପାଇବି, ବହୁତ ଖୁସି ଲାଗୁଛି, ଉତ୍ସାହିତ ମଧ୍ୟ। ପ୍ରିପାରେସନ୍ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଏଠାକାର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ ଖୁସି ଅଛି। ଯାହା ହଉ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମକୁ ମାନେ ପ୍ରଥମ ଇଏରୁ ମୁଁ ଜଷ୍ଟ 2 ମାର୍କରେ କରିଥିଲି। ତାପରେ ଆଉ ଥରେ ଶିକ୍ଷକ ଯଥାଶୀଘ୍ର ନିଯୁକ୍ତି ହେଲା ଆଉ ମୁଁ ବହୁତ ଖୁସି କି ମୁଁ ପାଇଗଲି। ଆଉ ମୋର ଏଇ ଯାଜପୁର ବ୍ଲକରେ ହେଇଛି। ମାନ୍ୟବର ଡିଓଙ୍କ ପାଇଁ ଏଠି ପ୍ରିପାରେସନ୍ ବହୁତ ହି ଭଲ ଅଛି। ଆମେ ଆସିକି ଆରାମସେ ଖାଇ ପିଇ ବସ୍ର ଛଅଟା ବସ୍ର ଆରେଞ୍ଜମେଣ୍ଟ ହେଇଛି। ଆମେ ଏତେ ବସିକି ଏବେ ଯିବୁ ଭୁବନେଶ୍ୱର। ଆଉ ବହୁତ, ଆଜ୍ଞା, ବହୁତ ଖୁସି।
ମୁଁ ହେଉଛି ସତ୍ୟବାଦୀ ପଣ୍ଡା। ଏ ବିଦ୍ୟାଳୟରେ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ କ୍ରମେ ଆର ବର୍ଷରୁ ଏ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ସୁନ୍ଦର ଭାବରେ ବ୍ୟବସ୍ଥା, ପିଲାଙ୍କୁ ବାଜା ବଜେଇ welcome କରିବା, ପୁଷ୍ପଗୁଚ୍ଛ ଦେବା ଏବଂ ଖାଦ୍ୟପେୟ ସମସ୍ତ ତତ୍ତ୍ୱାବଧାନ ଛତିଆ ଯେହେତୁ ଆରେଞ୍ଜମେଣ୍ଟ କରାହେଇଛି, ବଡ଼ଚଣା ବ୍ଲକ ର ସ୍ୱାଭିମାନକୁ ରଖିବା ପାଇଁ, ଯାଜପୁର ଜିଲ୍ଲାର ସ୍ୱାଭିମାନକୁ ରଖିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆମେ ପିଲାମାନଙ୍କୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଏଠି ଭଲ କାର୍ଯ୍ୟକ୍ରମ ହୋଇଛି। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ, ଅନ୍ୟାନ୍ୟ ଅଫିସର ସବୁବେଳେ ଆମକୁ କୋଅପରେସନ୍ କରି ଏବଂ ଆମକୁ ପ୍ରେରଣା ଯୋଗାଇଛନ୍ତି। ଏ କାର୍ଯ୍ୟକ୍ରମ ହେଲେ ମଧ୍ୟ ଆମେମାନେ ଅଳ୍ପ ଟିକେ ସାହାଯ୍ୟ କରି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ କରିବା ଚେଷ୍ଟା କରିଛୁ।
ପିଲାମାନଙ୍କର ଆଜି ଏଇଠି ଆମର ଏଠି ଆୟୋଜନ ହେଇଛି ଆମ ଶଶୀଦେବୀ ବାଳିକା ବିଦ୍ୟାଳୟରେ। ଏଥିରେ ଯାଜପୁର ଡିଓ, ଏଡିଓ ତଥା ସମସ୍ତ ତାଙ୍କର ସହକର୍ମୀ ଏବଂ ଆମ ବଡ଼ଚଣା, ଆମର ଯାଜପୁରର ଓସ୍ତା ସଂଘ ତଥା ଆମ ଛତିଆର ସମସ୍ତ, ଆମ ଛତିଆ ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସମସ୍ତ ସହଯୋଗୀ କର୍ମଚାରୀ, headmaster with staff and all the Saraswati Shishu Vidya ମନ୍ଦିରର ସମସ୍ତ ଷ୍ଟାଫ୍ ମାନଙ୍କର ସହଯୋଗ ଏବଂ ସ୍ଥାନୀୟ ସମସ୍ତ ଯେଉଁ ଯୁବ ସଂସଦର ସହଯୋଗ ଏବଂ ଆମ ବିଦ୍ୟାଳୟର ସମସ୍ତ ସହକର୍ମୀମାନଙ୍କ ସହଯୋଗରେ ଆଜି ଏଇ ଆୟୋଜନଟି ବହୁତ ଭଲ ଭାବରେ ମାନେ ସମ୍ପନ୍ନ ହେବାକୁ ଯାଉଛି। ଏବଂ ସରକାରଙ୍କ ତରଫରୁ ଏ ଯେଉଁ ଆୟୋଜିତ ହେଇଛି, ଏଇ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ନୂତନ ଯେଉଁ ଗୋଟେ ନବନିଯୁକ୍ତି କାର୍ଯ୍ୟକ୍ରମ, ଏଟାକୁ ଆମେ ସମସ୍ତେ ବହୁତ ମାନେ ଇଏ କରୁଛୁ, ସ୍ୱାଗତ କରୁଛୁ। ଧନ୍ୟବାଦ।
ନମସ୍କାର, ମୋ ନାମ ଅନିଲକାନ୍ତ ବେହେରା। ପ୍ରଥମତଃ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମକୁ ସୁଯୋଗ ଦେଇଛନ୍ତି ଆଉ ଆଜି ଆମେ ଏଇ ସଫଳତା ପାଇପାରିଛୁ। ଆଉ ଏଇ ସ୍କୁଲର ହେଡ଼ମାଷ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ ଆମକୁ ଚର୍ଚ୍ଚା କରିଥିଲେ, ପିଲାମାନେ ଡ୍ରମ୍ ବଜେଇକି ଆମକୁ ସ୍ୱାଗତ କରିଥିଲେ। ଆଉ ଏଇ ସ୍କୁଲର ହେଡ଼ମାଷ୍ଟର ଆଣ୍ଡ ସବୁ ଷ୍ଟାଫ୍ ମେମ୍ବରମାନଙ୍କୁ ଆଣ୍ଡ ଆମ ଯାଜପୁର ଜିଲ୍ଲାର DO ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ବହୁତ ଖୁସି। ଭାବିନଥିଲି ଆଉ ଥରେ ରିକ୍ରୁଟମେଣ୍ଟ ବାହାରିବ ବୋଲି, ଯାହା ହଉ ଆଉ ଥରେ ବାହାରିଲା ଆଉ ସେ ସୁଯୋଗ ଆମକୁ ଦେଲେ। ଆଜ୍ଞା, ପ୍ରଥମେ ତ ମୁଁ ମୋ ବାପା ମାଆଙ୍କୁ ଦେବି, କାହିଁକି ମୋ ମାଆଙ୍କ ବିନା ମୁଁ କିଛି ନୁହେଁ। ମାଆଙ୍କୁ ପ୍ରଥମ ଦ୍ୱାରା ମୁଁ ମାଆଙ୍କୁ ଦେବି, ତାପରେ ମା ଘଟଗାଁ ତାରିଣୀ, ଆଉ ତାପରେ ମା ବିରଜାଇଙ୍କୁ ଫାଷ୍ଟ ମୋର।
ମୁଁ ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ଆଜି ଇନିସିଆଲ୍ ଆପଏଣ୍ଟ ଟିଚର୍ସ ମାନଙ୍କର ଆଜି ନିଯୁକ୍ତି ମେଳା ଅଛି କଳିଙ୍ଗ ଷ୍ଟାଡ଼ିୟମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମଗ୍ର ଓଡ଼ିଶାର 7000 ଶିକ୍ଷକଙ୍କୁ ସବୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଯାଜପୁର ଜିଲ୍ଲାରୁ ଆମେ 287 ଜଣ ପିଲାଙ୍କୁ ନେଇକି ଯାଉଛୁ, ଯେଉଁମାନେ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର୍ସ। ଆଜି ଛତିଆ ଶଶୀଦେବୀ ଗାର୍ଲସ ହାଇସ୍କୁଲରେ ସମସ୍ତେ ଆମର ଅଫିସିଆଲ ଯେତେ ଅଛନ୍ତି, ADO ଅଛନ୍ତି ଏବଂ ବ୍ଲକ ଏଜୁକେସନ୍ ଅଫିସର, ବିଭିନ୍ନ ଅଫିସିଆଲ୍ସ, ସମସ୍ତଙ୍କୁ ନେଇକି ଆମେ ଆଜି କଳିଙ୍ଗ ଷ୍ଟାଡ଼ିୟମକୁ ଯାଉଛୁ। ବହୁତ ଟିଚର ମାନେ ବହୁତ ଆଜି ଉତ୍ସାହିତ ଅଛନ୍ତି ଏବଂ ବିଶେଷ କରି ଆମର ଯେଉଁ ଶିକ୍ଷକ ସମସ୍ୟା ଥିଲା, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଏଇଥିପାଇଁ ଯେ ଆମର ହାଇସ୍କୁଲ ମାନଙ୍କରେ ଯେଉଁ ଶିକ୍ଷକ ସମସ୍ୟା ଥିଲା ଏବଂ ପାଠପଢ଼ା ହେଇପାରୁନଥିଲା, ଏବେ 95% ଟିଚର୍ସ ଆମ ସ୍କୁଲରେ ସବୁ ବର୍ତ୍ତମାନ ଯୋଗଦାନ କରିବେ ଆସନ୍ତାକାଲି ପାଖରୁ। ସମସ୍ତ ବହୁତ ସୁନ୍ଦର ଭାବରେ ହେଇଛି। ପିଲା ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ପାଇଁ ଆମେ ବହୁତ ଆଟମୋଷ୍ଟ କେୟାର ନେଇଛୁ, କେମିତି ଭଲରେ ଖାଇବେ, ତାଙ୍କର ପାଣି ପିଇବେ, ORS ଇତ୍ୟାଦି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ମୁଁ ବହୁତ ଖୁସି ଅଛି ଏଇଥିପାଇଁ ଯେ ଆମର ଯେଉଁ ଗୁଣାତ୍ମକ ଶିକ୍ଷା କଥା ସମସ୍ତେ ପ୍ୟାରେଣ୍ଟସ୍ ମାନେ ଯେଉଁ କଥା କହୁଥିଲେ, ଏବେ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା କଥା ହେଇପାରିବ। ଶିକ୍ଷକ ଯେଉଁ ଅଭାବ ଥିଲା, ସମସ୍ୟା ସମାଧାନ ହେଇପାରିଲା। ବହୁତ ଭଲ ପାଠ ପଢ଼ା ହେବ। 5T ଟ୍ରାନ୍ସଫର୍ମେସନରେ ଆମେ ସବୁ ଇନଫ୍ରାଷ୍ଟ୍ରକ୍ଚର ଦେଇଥିଲୁ, କେବଳ ଶିକ୍ଷକ ସମସ୍ୟା ଥିଲା। ଶିକ୍ଷକ ବର୍ତ୍ତମାନ 22,000 ଶିକ୍ଷକ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।